47ତମ ପ୍ରତିଷ୍ଠା ଦିବସ ବିଜେପିର। ଆଜି ଗୋଟେ ବହୁତ ଭଲ ଦିନ ଯେ ଗାଁ ଚାଲ ଅଭିଯାନ। ଆପଣ ଶୁଣିଥିବେ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆମର ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍କୁଲ ଚାଲ କରିଥିଲେ। ସେମିତି ଏବେ ଗାଁ ଚାଲ। ଗାଁ ଭାରତର ଆତ୍ମା ଗାଁରେ ଅଛି। ଭାରତର 70% ପ୍ରାୟ ଲୋକ ଗାଁରେ ବାସ କରନ୍ତି। ଭାରତ ହେଉଛି ଗାଁର ଦେଶ। ତେଣୁ ଗାଁ ଚାଲ ଅଭିଯାନ ଆଜି ଆରମ୍ଭ କରାଯାଇଛି। ଗାଁର ଆତ୍ମାରୁ ଆଜି ଆରମ୍ଭ ହେବ। ସମସ୍ତ ମହିଳା, ପୁରୁଷ, ସମସ୍ତ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବେ। ତାଙ୍କର ସମସ୍ୟାକୁ କିପରି ସମାଧାନ କରାଯାଇପାରିବ, ଆଉ ସବୁବେଳେ ପ୍ରତିଶ୍ରୁତିବଦ୍ଧ ହେଇକି ଆସିଛି ବିଜେପି ଦଳ। ଏବଂ ଆଜିର ଏଇ ପ୍ରତିଷ୍ଠା ଦିବସରେ ମୁଁ ଏଇ ବାର୍ତ୍ତା ଦେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗାଁ ଚାଲ ଅଭିଯାନକୁ ଆମେ ସଫଳ କରିବା। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଗାଁରୁ ହିଁ ଆରମ୍ଭ ହୁଏ। କାହିଁକି ରାଜନୀତିର ପୃଷ୍ଠପୋଷକତାଟା ଯେଉଁ ଆରମ୍ଭ ହେଉଛି, ଗାଁରୁ ଆରମ୍ଭ ହେଉଛି। ମୁଁ ପ୍ରଥମରୁ କହିଥିଲି, ଭାରତ ହେଉଛି ଗାଁର ଦେଶ। ପ୍ରାୟ ଲୋକ ଗାଁରେ ହିଁ ବାସ କରନ୍ତି। ତେଣୁ ସରପଞ୍ଚ ହେଉଛନ୍ତି ଗୋଟେ ଗୋଟେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ତ ତାଙ୍କୁ ଧରିକି ଆମର ପିପୁଲ୍ସ CM also sarpanch ଥିଲେ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ସଫଳ ହେବ।